ଲଢ଼େଇ ଚାଲିଛି କାକଟପୁରରେ। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଅସ୍ତରଙ୍ଗ କାକଟପୁର ନିର୍ବାଚନ ମଣ୍ଡଳୀ। ଜୁନ୍ 1 ତାରିଖରେ ଜଗତସିଂହପୁର ଲୋକସଭା ପାଇଁ ମତଦାନ। ଆସନ୍ତା 7 ତାରିଖରୁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଏହା ପୂର୍ବରୁ ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀ। କାକଟପୁରରେ ବିଜେଡି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଓ ବିଜେପି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରେଇ ଜୋରଦାର ପ୍ରଚାର କରିଛନ୍ତି। ରୋଡ୍ ଶୋ କରି ସମର୍ଥକ ଯୋଗାଡ଼ରେ ଲାଗିଛନ୍ତି। 2019 ନିର୍ବାଚନରେ ଏଠାରେ ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ। ଏଥର ମଧ୍ୟ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି।
କାକଟପୁରର ଝିଅ ହିସାବରେ ମୁଁ ପୁଣି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ପ୍ରାର୍ଥୀ କରିଛନ୍ତି। ମୁଁ 5 ବର୍ଷରେ ନିଶ୍ଚିତ ଭାବରେ ମୁଁ ଲୋକଙ୍କ ସାଙ୍ଗରେ ଥିଲି, ଅହରହ ମୁଁ ଚେଷ୍ଟା କରିଛି ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ମୋର ସମସ୍ତ କାକଟପୁରବାସୀଙ୍କୁ। ଆଜି ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଖରେ ମୁଁ ନିବେଦନ କରିବି, ଦୁଇ ଗୋଟି ଶଙ୍ଖରେ ମୁଁ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କୁ ଆମକୁ ଆଶୀର୍ବାଦ ରଖିବେ ଏବଂ ଆମକୁ ପୁଣି ଥରେ ସେବା କରିବା ପାଇଁ ସୁଯୋଗ ଦେବେ।
ଲୋକମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତେଇବାକୁ ଚାହୁଁଛନ୍ତି। ଦୀର୍ଘ 10 ବର୍ଷର ଯେଉଁ ମୋଦିଙ୍କର ଶାସନ, ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ପାଇଖାନାଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଲୋକଙ୍କର ସମସ୍ତ ମୌଳିକ ସମସ୍ୟାର ସମାଧାନ ମୋଦିଜୀ କରିଛନ୍ତି। ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ସ୍ୱାଭିମାନ, ଇଏ କଥା ମୋଦିଜୀ ଯେଉଁଭଳି ଭାବରେ ଉତ୍ଥାପିତ କରିଛନ୍ତି, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମୋଦି ସରକାର, ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ପ୍ରତିଷ୍ଠା କରିବା ପାଇଁ ସମସ୍ତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଓଡ଼ିଆ ଲୋକମାନେ ସ୍ଥିର କରିଛନ୍ତି।